ଭିଜିଲାନ୍ସ ଜାଲରେ ଜିଏସଟି ବିଭାଗର ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀ। ସରକାରୀ ଟିକସ ହେରଫେର ଅଭିଯୋଗରେ ରେଡ୍। ଜଣେ ଡିଲରଠାରୁ ଜବତ ସ୍କ୍ରାପକୁ ଅନ୍ୟତ୍ର ବିକ୍ରି କରୁଥିବା ଅଭିଯୋଗ। ଭୁବନେଶ୍ୱର, ଖୋର୍ଦ୍ଧା ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆଜିଠୁ 2 ଦିନ ଧରି ବିଧାୟକଙ୍କ ଓରିଏଣ୍ଟେସନ। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ପ୍ରସାଦ ବାଣ୍ଟିବେ ଅଭିଜ୍ଞତା। କାର୍ଯ୍ୟକ୍ରମକୁ ବିଜେଡି ଏବଂ କଂଗ୍ରେସ ପକ୍ଷରୁ କରାଯାଇଛି ବୟକଟ୍। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ 24 ଘଣ୍ଟିଆ ଧର୍ମଘଟ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି ଓ ଲ୍ୟାବ୍ ସେବା ବୟକଟ୍ ଆହ୍ୱାନ। କଟକ ଏସ୍ସିବି ସମେତ ସବୁ ବଡ଼ ହସ୍ପିଟାଲରେ ରୋଗୀ ସେବା ଗୁରୁତର ବ୍ୟାଘାତ ହେବା ଆଶଙ୍କା। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଉ କିଏ? ଆରଜି କର ମେଡିକାଲ ପୂର୍ବତନ ଅଧ୍ୟକ୍ଷ, କର୍ମଚାରୀଙ୍କୁ ଉଠାଇ ନେଲା ସିବିଆଇ। କିଛି ଡାକ୍ତର ଇଣ୍ଟର୍ନଙ୍କର ନାଁ ଦେଇ ପରିବାର ଦେଲେ ପରିବାର ଲୋକେ। ସେପଟେ ମେଡିକାଲ କଲେଜର ଭିତ୍ତିଭୂମି, ନିରାପତ୍ତା ବ୍ୟବସ୍ଥାର ତ୍ରୁଟି ଥିବା କହି ତଦନ୍ତ ରିପୋର୍ଟ ଦର୍ଶାଇଲେ ଏନ୍ସିଡବ୍ଲ୍ୟୁ। ବଲାଙ୍ଗୀରରେ ସମ୍ବଲପୁର ରାସ୍ତାର ଏନ୍ଏଚ୍ 26ର ଫାସଡ଼ ନିକଟରେ ଦୁର୍ଘଟଣା। 108 ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ପରେ ମେଡିକାଲରେ ରୋଗୀ ଛାଡ଼ି ଡ୍ରାଇଭର ଫେରାର। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଉତ୍ତରପ୍ରଦେଶ କାନପୁରରେ ଟ୍ରାକ୍ରୁ ଖସିଗଲା ଯାତ୍ରୀବାହୀ ଟ୍ରେନ୍। ସାବରମତୀ ଏକ୍ସପ୍ରେସର 22ଟି ବଗି ଲାଇନଚ୍ୟୁତ। ବଡ଼ ପଥର ସହ ଇଞ୍ଜିନ୍ ଧକ୍କା ଲାଗିଥିବାରୁ ଡିରେଲ୍ ହୋଇଥିବା କହିଲେ ରେଳମନ୍ତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ଏବଂ ସିଆର୍ପିଏଫ୍ର ଦୀକ୍ଷାନ୍ତ ସମାରୋହ। କଟକ ମୁଣ୍ଡଳିସ୍ଥିତ ଖାରବେଳ ରିଜନାଲ ଟ୍ରେନିଂ ସେଣ୍ଟରଠାରେ ସିଆଇଏସ୍ଏଫ୍ ଯବାନଙ୍କର ଆକର୍ଷଣୀୟ ପରେଡ୍। 43 ସପ୍ତାହର ଟ୍ରେନିଂ ପରେ ଉତ୍ତୀର୍ଣ୍ଣ ହେଲେ 922 ଜଣ ଟ୍ରେନି କନେଷ୍ଟବଳ।